Hello competitor, Jay Jagannath. Welcome to our channel Gadha Method. ଆଜି ହେଉଛି ମୁଁ ଆଣିଛି ଆପଣମାନଙ୍କ ପାଇଁ ASO Odisha high court ଆଉ ସେକ୍ରେଟେରିଏଟ୍ର ସେଟ୍ 23 ଇଂଲିଶ। ବହୁତ ପିଲା ମେସେଜ କରୁଛନ୍ତି ୟୁଟ୍ୟୁବରେ ବି, ପର୍ସନାଲ ବି, ସାର୍ ASO କେବେ ବାହାରିବ? ଫୋନ୍ ବି ବହୁତ ଆସୁଛି। ଦେଖନ୍ତୁ, ଡ୍ରାଫ୍ଟିଂ ବାହାରିଥିଲା, ମୁଁ ଡ୍ରାଫ୍ଟ ତମମାନଙ୍କୁ ଦେଇଦେଇଥିଲି। ବାକି ମୋ ପାଖରେ ଇନଫର୍ମେସନ ଏବେ ବି ନାହିଁ। ମୁଁ ହୋପ୍ କରୁଛି କି ମାର୍ଚ୍ଚ ମାସ ଏଣ୍ଡିଂ ସୁଦ୍ଧା ବାହାର କରିବା କଥା ଥିଲା, ବଟ୍ ହୋପ୍ କରୁଛି ଏପ୍ରିଲ ସୁଦ୍ଧା ବାହାରି ଯିବା କଥା। ତୁମେମାନେ ଜାଣିଛ ଓଡ଼ିଶା ଗଭର୍ଣ୍ଣମେଣ୍ଟ କଥା, କେହି ବି ତା ଉପରେ ସିଓରିଟି ଦେଇ କହିପାରିବେନି ଯେ କେବେ ବାହାରିବ। ଯେମିତି OAS exam ମେ 1 ତାରିଖରେ ଥିଲା, ଫେର ଘୁଞ୍ଚେଇକିନା ମେ 23କୁ କରିଦେଲା। ତ ଡିପେଣ୍ଡ କରୁଛି ଗଭର୍ଣ୍ଣମେଣ୍ଟ ଉପରେ ଆଉ ପବ୍ଲିସର ଉପରେ। ୱେଟ୍ କରିବା, ବଟ୍ ବାହାରିବାର ଉମିଦ ରଖିକିନା ଆମେ ପାଠ ପଢି ଚାଲିବା। ତା ମାନେ ନୁହେଁ ଯେ ବାହାରିଲେ ଖାଲି ପାଠ ପଢିବା। ଯେଉଁମାନେ ଆମ ଇଂଲିଶ ବ୍ୟାଚରେ ଜଏନ୍ କରିବାକୁ ଚାହୁଁଛନ୍ତି, ASO ର ସେପାରେଟ ବ୍ୟାଚ୍ ଚାଲିଛି, OAS ସହିତ ମିଶିକି ନୁହେଁ। ASO ଅଲଗା, OAS ଅଲଗା। ତେଣୁ ଯେଉଁମାନେ ASO ବ୍ୟାଚରେ ଜଏନ୍ କରିବାକୁ ଚାହୁଁଛନ୍ତି, ବୋଥ ଡେସ୍କ୍ରିପ୍ଟିଭ ଆଉ ଗ୍ରାମାର ସେକ୍ସନ ପାଇଁ, ସେମାନେ ବିଲକୁଲ କଣ୍ଟାକ୍ଟ କରିପାରିବେ। ତଳେ ସ୍କ୍ରୋଲିଂ କରୁଛି ନମ୍ବର। ଏବେ ଯିବା first question. The bicycle you are riding is mine. କଥା ହଉଛି କି ସାର୍, ଏଠି ମାଇନ୍ଟା କ'ଣ? ଆମେ ଜାଣିଛେ ମାଇନ୍ଟା ଏଠି ପୋଜେସିଭ ପ୍ରୋନାଉନ୍, ବଟ୍ ଅପସନରେ ଦେଖ ପୋଜେସିଭ ପ୍ରୋନାଉନ୍ ନାହିଁ। ତାହେଲେ ତାକୁ କ'ଣ ମାରିବା? ଆକୁ ଆମେ ଗୋଟେ ନୂଆ ନାଁ ଦବା, ଯାହାର ନାଁ ହେଲା ନୋମିନାଲ। ଗୋଟେ କାହାକୁ ରେଫର କରି ନିଜେ କମ୍ପ୍ଲିଟ, ତାକୁ ଆମେ ନୋମିନାଲ ବୋଲି କହିବା। ଆଉ ଗୋଟେ ୱାର୍ଡ ବି ଅଛି ଯାହାକୁ ଆମେ ଜେନେଟିଭ ବୋଲି କହୁ। ମନେ ରଖିଥା, ଦିଟା ୱାର୍ଡ ବହୁତ ଇମ୍ପୋର୍ଟାଣ୍ଟ। ମତେ କୋଉ କୋଉ କୋଶ୍ଚିନରେ ମୁଁ ଦେଖିଥିଲି, ଏଇଟା ନୋମିନାଲ ଆଉ ଜେନେଟିଭ ଅପସନରେ ଥିଲା। ଏ ଦିଟାକ ସମାନ, କାହାକୁ ରେଫର କରି ନିଜେ କମ୍ପ୍ଲିଟ କରିବା। କୋଶ୍ଚିନ୍ ପୁରା ବସି ବସି ମୁଁ ବନଉଛି, ପୁରା ରେଫର କରି କରିକିନା ପୁରା ଟାଇମ୍ ଲାଗୁଛି। ତେଣୁ ଏପିସୋଡ ଛାଡ଼ିବାକୁ ବି ଟାଇମ୍ ଲାଗୁଛି, ସ୍ପେଶାଲି ASOର। ଯଦି କପି ପେଷ୍ଟ କରିବାର ଥାନ୍ତା ତ ଗୋଟେ ଗୋଟେ ଦିନରେ 10 10ଟା ସେଟ୍ ବାହାରନ୍ତା। Next, I always drive my car myself. ମୁଁ ମୋ ନିଜ କାର ନିଜେ ଚଲାଏ। ପଚାରିଛି ଏଥର ମାଇ ସେଲ୍ଫଟା କ'ଣ? ଆମେ ସେଲ୍ଫରେ ଦି ପ୍ରକାରର ପ୍ରୋନାଉନ ପଢୁ। ଗୋଟେ ହଉଛି ଏମ୍ଫାଟିକ୍ ପ୍ରୋନାଉନ, ଗୋଟେ ହଉଛି ରିଫ୍ଲେକ୍ସିଭ ପ୍ରୋନାଉନ। ଯଦି ଭର୍ବ ପୂର୍ବରୁ ରହିଲା ତାହେଲେ ତାକୁ ଏମ୍ଫାଟିକ୍ ବଟ୍ ଏମ୍ଫାସାଇଜିଂ ବୋଲି କୁହନ୍ତି। ବେଳେବେଳେ ତାକୁ ଏମ୍ଫାସାଇଜିଂ ବୋଲି କୁହନ୍ତି। ବଟ୍ ଯଦି ଭର୍ବର ପରେ ରହିଲା ତାହେଲେ ଆକୁ ରିଫ୍ଲେକ୍ସିଭ ବୋଲି କୁହନ୍ତି। ତେଣୁ ଅପସନ ଏଠି B is the right answer ହବ। ନେକ୍ସଟ ପ୍ରୋସିଡ କରିବା। ଏଇଠି ଦେଇଛି କି ଏ ଆଉ ବି ଟେବୁଲକୁ ମ୍ୟାଚ୍ କରିବା ପାଇଁ। ଏଠି ସେଣ୍ଟେନ୍ସର ମାନେ ବୁଝିବାକୁ ପଡିବ, ତେଣୁ ତୁମମାନେ ମ୍ୟାଚ୍ କରିପାରିବ। This is my book, ଏଇଟା ମୋର book. That must be yours, ତାମାନେ ଏଇଟା ସେଇଟା ତୁମର ହେଇଥିବ ନିଶ୍ଚିନ୍ତ। ତାହେଲେ ଏଇ ରେଫରଟା ଆକୁ ରିପ୍ଲେସ୍ କରୁଛି, ଏଇ ମାନେ ଏଇ ୱାର୍ଡ ସେଣ୍ଟେନ୍ସକୁ ମ୍ୟାଚ୍ କରୁଛି। ଏଇଟା ଦ୍ୟାଟଟା କାହାକୁ ରିପ୍ରେଜେଣ୍ଟ କଲା? ବୁକ୍ଟାକୁ। They have two old book, ସେମାନଙ୍କର ଦୁଇଟି ପୁରୁଣା ବହି ଅଛି। ତେଣୁ ଆଉ ଗୋଟେ ନୂଆ one, this new book is also theirs, ଏଇଟା ବି ସେମାନଙ୍କର। ତେଣୁ ଇଏ ତାକୁ ରେଫର କରିବ। ଆମେ ଦେଖିବା ଏ ଏଫ ଆଉ ବି ଇ କୋଉଠି ଅଛି। ଅପସନ ଦେଖିଯିବ, ଏ ଏଫ ବି ଇ। ଦେଖ, ଏ ଏଫ ବି ଏଇ ଅପସନ ଅଛି। ତେଣୁ this is the right answer. ଫିର ବି ମୁଁ ସବୁ ଯାକ କରେଇ ଦଉଛି। He does not have much money, ତା ପାଖରେ ବହୁତ ପଇସା ନାହିଁ। ତେଣୁ he can't buy many books, ଇଏ ହବ। ସବୁ ଯାକ ବୁକ୍ ରିଲେଟେଡ୍ ଅଛି, ତେଣୁ ମୁଁ ଜାଣିକି ପକେଇଥିଲି ଯେ କନଫ୍ୟୁଜ କରିବା ପାଇଁ। Our school begins at 6 AM. ଆମର ଜଲ୍ଦି ସ୍କୁଲ ଷ୍ଟାର୍ଟ ହଉଛି, ତେଣୁ ଆମକୁ ଜଲ୍ଦି ଉଠିବାକୁ ପଡିବ। This is the answer. D ସହିତ ଜି ହବ। ନେକ୍ସଟ ପ୍ରୋସିଡ କରିବା। Find the correct sentence if any. ଯଦି ଏଥିରେ କୌଣସି କରେକ୍ଟ ସେଣ୍ଟେନ୍ସ ଥାଏ ତାହେଲେ ଆମକୁ ବାହାର କରିବାକୁ କହିଛି। ମୁଁ କିନ୍ତୁ ପ୍ରାୟତଃ ସବୁ ଯାକ ଇନକରେକ୍ଟ ଷ୍ଟେଟମେଣ୍ଟ ପକେଇଛି ତାକି ତୁମକୁ ବୁଝେଇ ପାରିବି ବୋଲି। ଦେଖ, all his family members are simple. ତାର ସବୁ ଯାକ ଫ୍ୟାମିଲି ମେମ୍ବର ସିମ୍ପଲ। ବଟ୍ କଥା ହଉଛି କି his family member ଲେଖାଯାଏନି, ଲେଖା ହବ ମେମ୍ବର୍ସ ଅଫ his family. ଇଏ ଏମିତି ଲେଖିବ। ତ ଏଇଟା ଓଲଟେଇକି ଲେଖାଯାଏ, ଏଇଟା ହବ ତାର କରେକ୍ଟ ଗ୍ରାମାର। ଏଟା ମନେ ରଖିଥିବ, ସିମ୍ପଲ ଏରର ପ୍ରାୟତଃ ପଚାରୁଛି ବିଇଡି ASO ଲେବୁଲରେ। Next, I will finish the work in a week ଲେଖିଥିଲେ ହେଇଥାନ୍ତା, ବଟ୍ ଏଠି ଇନ୍ ଲେଖିନି, ଏ ୱିକ୍ ଟାଇମ୍ ଲେଖିଛି। ଯେମିତି ଆମେ ଲେଖୁନେ ଟୁଡେଜ ନ୍ୟୁଜ୍, ତମମାନେ ଦେଖୁଥିବ ଏଇଟା ଟୁଡେଜ ହେଡଲାଇନ୍ସ, ଏଟା ସେଇ ଟାଇପର ସେଣ୍ଟେନ୍ସ, ଏ ୱିକ୍ସ ଟାଇମ୍, ମଝିରେ ଆପୋଷ୍ଟ୍ରୋଫି ଏସ୍ ବସିବ ଏଥିରେ। ନେକ୍ସଟ ବାଲା, ପେ ମାଇ ରିଗାର୍ଡ ହବନି, ରିଗାର୍ଡସ ହବ। ରେସ୍ପେକ୍ଟ କଥା ଏଠି କହିଛି, ଏଟା ନାଉନ କଥା କହିଛି। ରିଗାର୍ଡ ଭର୍ବଟା ନାଉନ ହେଲେ ରିଗାର୍ଡସ ହେଇଯିବ। ଏଠି regards to your mom, to you ନୁହେଁ, to your mom. Next ଲେଖିଛି ଅଲ୍ ଦ ଫିସ୍। କଥା ହଉଛି କି ସାର୍, ଫିସ୍ ର ସିଙ୍ଗୁଲାର ଯାହା ପ୍ଲୁରାଲ ସେୟା। ଯେମିତି ଡିଅର ହେଲା, ସେମିତି ଫିସ୍ ର ସିଙ୍ଗୁଲାର ପ୍ଲୁରାଲ ସମାନ। ତେଣୁ ଏଠି ଯେହେତୁ ଅଲ୍ ଲଗେଇଛି, ଏଟା ପ୍ଲୁରାଲ କଥା କହିଛି, ତେଣୁ ଏଠି ଆର୍ ଠିକ ଅଛି, no issue. Next question number 5. Both the girls are very careful in their job life.
ଦେଖ, ଲେଖିଛି ବୋଥ। ଏଠି କ'ଣ? ଯଦି ଏଇଭଳିଆ ନମ୍ବର କ୍ୱାଣ୍ଟିଟି ଷ୍ଟାର୍ଟିଂରୁ ଦେଲା, ଅଲ୍, ମେନି, ହାଫ୍, ଏଇଭଳିଆ କନସେପ୍ଟ ଦେଲା, ଆକୁ ଆମେ ପ୍ରି ଡିଟରମିନର ବୋଲି ମାରୁ। କ'ଣ ମାରୁ? ପ୍ରି ଡିଟରମିନର। ସାର୍, କ୍ୱାଣ୍ଟିଫାୟର କାହିଁକି ହବନି? ମଝିରେ ଲେଖିଲେ 10ଟା, 12ଟା, 15ଟା, ଏଇଭଳିଆ କନସେପ୍ଟ ହେଲେ କ୍ୱାଣ୍ଟିଫାୟର ହବ। ନେକ୍ସଟ ସାର୍, ଯଦି ଦ ଗ୍ରୀନ୍ ହାଉସ୍ ଇଫେକ୍ଟ ଏଠି ପଚାରିଛି, ଗ୍ରୀନ୍ ହାଉସଟା ଏଠି କ'ଣ? ଟୋଟାଲ ଗ୍ରୀନ୍ ହାଉସ୍ ଇଫେକ୍ଟ ହେଲେ ସବଜେକ୍ଟ ହେଇଥାନ୍ତା, କାରଣ ଆ ପାଇଁ ଭର୍ବ ଆଇଛି। ବଟ୍ ଗ୍ରୀନ୍ ହାଉସଟା ଏଠି ଆଡଜେକ୍ଟିଭର କାମ କରୁଛି, ଇଫେକ୍ଟ ପାଇଁ ଲଗେଇଛି। ଯେହେତୁ ଏଠି ଆଡଜେକ୍ଟିଭର କାମ କରୁଛି, ବଟ୍ ଅପସନରେ ଦେଖ ଆଡଜେକ୍ଟିଭ ନାହିଁ, ତେଣୁ ସବଜେକ୍ଟ ଅଫ ଭର୍ବ ତ ହବନି, କାରଣ ଇଏ ପୁରାଟା ହଉଛି ସବଜେକ୍ଟ ଅଫ ଭର୍ବ। ତେଣୁ ସାର୍ ମାରିଆ ତାହେଲେ କ'ଣ ନା ଦେଖ, ଅପସନରେ ପ୍ରଥମ ଅପସନରେ ଦେଇଛି କ'ଣ? କ୍ଲାସିଫାୟର। ଗ୍ରୀନ୍ ହାଉସ୍ ଯେମିତି good people, bad people, people ମାନଙ୍କଠୁ ତାକୁ ସେପାରେଟ କରେ, ତାକୁ ଆମେ କ୍ଲାସିଫାୟର ବୋଲି କହୁ। ତେଣୁ option number A is the right answer, ଯାହାକୁ ଆମେ କ୍ଲାସିଫାୟର ବୋଲି କହିବା। ଇଣ୍ଟେନ୍ସିଫାୟର ମାନେ କ'ଣ? ଇଣ୍ଟେନ୍ସିଫାୟର ମାନେ ଭେରି, ସୋ, ଏଇଭଳିଆ ଗୋଟେ ସେନ୍ସକୁ ବଢେଇ ଦେବା, ତାକୁ ଆମେ ଇଣ୍ଟେନ୍ସିଫାୟର ବୋଲି କହୁ। କଥା ହଉଛି କି question number 7, it is dangerous business, ଏଟା ଗୋଟେ ବଡ ଡେଞ୍ଜରିୟସ୍ ମୁଦ୍ଦା, ଟୁ ପ୍ଲେ ୱିଥ୍ ଫାୟାର। ପଚାରିଛି ଇଟ୍ଟା ଏଠି କ'ଣ? ସାର୍, ଇଟ୍ଟା ଏଠି କ'ଣ ନା ଇଟ୍ଟା ଏଠି ହେଲା ଗୋଟେ ନୂଆ ୱାର୍ଡ ମନେ ରଖିଥିବ, ଆଣ୍ଟିସିପେଟରୀ ସବଜେକ୍ଟ। ମାନେ ବିନା ଇଏରେ ଏଇଟା ଷ୍ଟାର୍ଟଅପ୍ ହୁଏ। କୌଣସି ଜାଗାରେ ସବଜେକ୍ଟ ନଥିଲେ ଆମେ ଇଟ୍ ଆଉ ଦେୟାରର ମଦତ ନେଇଥାଉ ସେଠି। ଏଟାକୁ ଆମେ ଆଣ୍ଟିସିପେଟରୀ ସବଜେକ୍ଟ ବୋଲି କହୁ। Sir, passive of reported verb ଆମେ କହିଥିଲୁ। ପ୍ୟାସିଭ ଅଫ ରିପୋର୍ଟେଡ ଭର୍ବ ସେତେବେଳେ ହବ ଯେତେବେଳେ ଲେଖା ହବ ଇଟ୍ is shed. ଏଟା ପ୍ୟାସିଭରେ ଲେଖା ହେଇଛି ଦେଖ ଏଇଠି, ଇଟ୍ଟା passive of reported verb, but ଏଠି ଅପସନ ହବ ଏ, ଆଣ୍ଟିସିପେଟରୀ ସବଜେକ୍ଟ। ମନେ ରଖିଥାଅ, ୱାର୍ଡ ଗୁଡା ବହୁତ କାମରେ ଆସିବ। ଆମେ ପ୍ରାକ୍ଟିସ କରିଦେବାନି, ବହୁତ ପ୍ରାକ୍ଟିସ କରିଦେବା, ବହୁତ କାମରେ ଆସିବ। ମୁଁ ଆଉ ଥରେ କହୁଛି, ଯୋଉମାନେ ASO seriously preparation କରିବାକୁ ଚାହୁଁଛନ୍ତି, ଇଂଲିଶରେ ଗ୍ୟାରେଣ୍ଟି ସହିତ ଜଏନ୍ କରନ୍ତୁ। ଆମର ବ୍ୟାଚେସ୍ ଚାଲିଛି, ନୂଆ ବ୍ୟାଚେସ୍ ଏବେ ନେକ୍ସଟ ଗୁରୁବାରଠୁ ଷ୍ଟାର୍ଟ ହବ। ବଟ୍ ଏବେ ଓଲ୍ଡ ବ୍ୟାଚେସ୍ ବେଶୀ ଓଲ୍ଡ ହେଇନି, ସେଥିରେ ଆମେ ବ୍ୟାଚ୍ ନଉଛେ ପିଲା, ସେଥିରେ ଜଏନ୍ କରିଯାଆନ୍ତୁ, ଜଲ୍ଦି ଜଲ୍ଦି ପ୍ରିପାରେସନ କରନ୍ତୁ। ଆମର ପର ୱିକ୍ରେ, 2 ୱିକ୍ରେ ଗୋଟେ ଗୋଟେ ଥର ଆମେ ଏକ୍ଜାମ କରୁଛେ। ଯାହା ପଢୁଛେ ଟେଷ୍ଟ କରିଦେବା, କେତେ ପଢିଲେ କେତେ ନାହିଁ। Combine the following pairs in a sentence. ଦିଟା ପେୟାରକୁ ଗୋଟେ ସେଣ୍ଟେନ୍ସରେ ଯୋଡ଼ିବାକୁ କହିଛି। Are you an editor? ତୁ ଗୋଟେ ଏଡିଟର କି? Are you an author? ତୁ ଗୋଟେ ଅଥର କି? ତେଣୁ ଆମେ ଯୋଡ଼ିଆ, ତୁ ଗୋଟେ ଅଥର ନା ଏଡିଟର, ଏଇଭଳିଆ। ତାହେଲେ ନାଇଦର ନର ଲଗେଇବା ନା ଆଇଦର ଅର ଲଗେଇବା? ଆଇଦର ଅର ଯୋଡ଼ିବ। କେମିତି ନା are you ଏମିତି ଲେଖିବ, are you either an editor or an author? Are you ଦିପଟେ କମନ ଅଛି, ଗୋଟାଏ କାଟିଦବ। ନାଇଦର କାହିଁ ଲଗେଇବନି? ଏଠି କୌଣସି ନେଗେଟିଭ ଦେଇନି, ତ ନାଇଦର କାହିଁ ଲଗେଇବା? ତେଣୁ ଏଠି ଆଇଦର ଅର କନସେପ୍ଟ ଯୋଡ଼ିବ। Option number A is the right answer. 9 number, you will not get the magazine unless until ଲାଗିଲେ ଡିପେଣ୍ଡାଣ୍ଟ ପାର୍ଟ ହେଲା। କେମିତି ଡିପେଣ୍ଡାଣ୍ଟ ପାର୍ଟ ନା if ସହିତ not କୁ unless indicate କରେ। ଯଦି ତୁ ନ ଦବୁ କ'ଣ ହବ, ଯଦି ତୁ ନ ଆସିବୁ କ'ଣ ହବ, ଏଇ ଟାଇପର ଖୋଜୁଛି। ଯଦି ଖୋଜିଆ ସେଣ୍ଟେନ୍ସ ହେଲା, ମୁଁ ତମକୁ କହିଛି କମ୍ପ୍ଲେକ୍ସ। ଯଦି ଖୋଜିଆ ସେଣ୍ଟେନ୍ସ ନ ହବ, ଦିଟା ଅଲଗା ଅଲଗା ସେଣ୍ଟେନ୍ସ ହବ, ତାକୁ ଆମେ କମ୍ପାଉଣ୍ଡ କହିବା। ଗୋଟିଏ ସବଜେକ୍ଟ ଭର୍ବରେ ସେଣ୍ଟେନ୍ସ ଲେଖା ହବ, ତାକୁ ଆମେ ସିମ୍ପଲ କହିବା। ବଟ୍ ଏଇଠି ଖୋଜୁଛି, ତେଣୁ ଆକୁ ଆମେ କମ୍ପ୍ଲେକ୍ସ ବୋଲି କହିବା। We will keep to our initial plan dash ପଚାରିଛି। We will keep to our initial plans, ଏଠି ପଚାରିଛି dash, fill in the blanks. ଏଟା କୋଶ୍ଚିନ୍ ଟ୍ୟାଗ କରିବାକୁ କହିଛି। କୋଶ୍ଚିନ୍ ଟ୍ୟାଗ ଯାହା ଭର୍ବ ଥିବ ସେଥିରେ not ଯୋଡ଼ିଦେବା। ତାହେଲେ will not option ଦେଖ, will not ଅଛି କି? ତାହେଲେ ଉଡ୍ not ଅଛି। Will not ନ ଦେଇକିନା ଓଣ୍ଟ ଲେଖିଦେଇଛି, ତେଣୁ ଏଇଟା ହବ ଆନ୍ସର। ସାର୍, ଓଣ୍ଟଟା ଉଡ୍ not ବି ହୁଏ, ଓଣ୍ଟଟା will not ବି ହୁଏ। ଜାଗା ହିସାବରେ ଆମେ ତାକୁ ବାଛିବା। ଯେହେତୁ ଏଠି will not, would not already clear ଦେଇଦେଇଛି, ତାମାନେ ଏଟା ଉଡ୍ not ନୁହେଁ, ଏଟା will not କୁ ଇଣ୍ଡିକେଟ କରିଛି। ଆଉ କ'ଣ? ଇଏ ହେଲା ମୁଦ୍ଦା। Question number 11, his speech left me dash. Sir, ଏଠି ଟୁ ଥିଙ୍କ ହବ ନା ଥଟ୍ ହବ ନା ଥିଙ୍କିଂ ହବ ନା ଫେର ଥଟ୍? ସାର୍, ଥଟ୍ଟା ଦିଥର ହେଇଯାଇଛି, ଏଟା ଥରେ ଲେଖିବା କଥା। ଲେଫ୍ଟ ମି ସବୁବେଳେ ମନେ ରଖିଥାଅ, ଡବଲ ଭର୍ବ ଯଦି ଥିବ, ମଝିରେ ଯଦି କୌଣସି ନାଉନ୍ ଆଇଲା, ଏଇ ମଝିରେ ଆଉ ଟୁର କୌଣସି ଆବଶ୍ୟକତା ନାହିଁ। ତେଣୁ ଆମେ ଡାଇରେକ୍ଟ ଆଇଏନଜି ଯୋଡ଼ି ପାରିବା ଏଠି, ଲେଫ୍ଟ ମି ଥିଙ୍କିଂ। ବଟ୍ କେତେଟା ଭର୍ବ ଅଛନ୍ତି ଯୋଉମାନେ ଭର୍ବର ଫାଷ୍ଟ ଫର୍ମ ନିଅନ୍ତି। କିଏ କିଏ ନା ଯେମିତି ଆମେ ମେକ୍ ଲେଖିଲେ, ଯେମିତି ଆମେ ଲେଟ୍ ଲେଖିଲେ, ଏଇଭଳିଆ ୱାର୍ଡ, ଯେମିତି ଆମେ ହେଲ୍ପ ଲେଖିଲେ, ଏମାନେ ତାଙ୍କ ସହିତ ଫାଷ୍ଟ ଫର୍ମ ନେବେ। ବଟ୍ ଏଇଠି ଏମାନେ ଆଇଏନଜି କୁ ହିଁ ପ୍ରିଫର କରିବେ। ତ ଥିଙ୍କ ହବନି, କ'ଣ ହବ? ଥିଙ୍କିଂ ହବ। ଯଦି ଲେଟ୍ ଥାନ୍ତା ତାହେଲେ ଏଠି ଥିଙ୍କ ହେଇଥାନ୍ତା। ପିଲା ଲେଫ୍ଟକୁ ଲେଟ୍ ପଢିଦେଇ ଭୁଲ ମାରିଦେଇ ଆସନ୍ତି। ଦେଖି ଦେଖିକିନା କୋଶ୍ଚିନ୍ଟାକୁ ପଢିବ, ଜମା ହଡ଼ବଡ଼ି ହବନି।
Read the following sentence, find whether there is any error in the parts of speech or not. ସେ ପଚାରିଛି ଫଲୋଇଂ ସେଣ୍ଟେନ୍ସ କୁ ପଢ, ସେଥିରେ ଏରର ଅଛି ନା ନାହିଁ ଦେଖ। ବିଇଙ୍ଗ ରୁ ସେଣ୍ଟେନ୍ସ ବିଲକୁଲ ଷ୍ଟାର୍ଟ ହେଇପାରିବ, କିଛି ଅସୁବିଧା ନାହିଁ। ତାପରେ ଲେଖିଛି ଆଣ୍ଡ ଅଫନ୍ ଇଲ୍, କିଛି ଅସୁବିଧା ନାହିଁ। ଆଣ୍ଡ ଫ୍ରିକ୍ୱେଣ୍ଟଲି ଆବସେଣ୍ଟ, ଏପଟେ ବି ଆଡଜେକ୍ଟିଭ, ଏପଟେ ବି ଆଡଜେକ୍ଟିଭ ହେଇକିନା ସି ହାଡ ନୋ ଅପରଚ୍ୟୁନିଟି, କିଛି ଅସୁବିଧା ନାହିଁ। No opportunity to complete his homework or do much of it. ସବୁବେଳେ ମନେ ରଖିଥାଅ, ଯେହେତୁ ନୋ ଆଉ ନଟ୍ ରୁ ସେଣ୍ଟେନ୍ସ ଷ୍ଟାର୍ଟ ଅପ୍ ହେଲା, ସେକେଣ୍ଡ ପାର୍ଟଟା କେବେ ଅର୍ ହବନି, ସବୁବେଳେ ନର୍ ହବ। ଯଦି ଫାଷ୍ଟ ରୁ ସେଣ୍ଟେନ୍ସ ଷ୍ଟାର୍ଟ ହେଲା, ସେକେଣ୍ଡ ପାର୍ଟଟା କେବେ ଅର୍ ହବନି, ନର୍ ହବ। ଫାର୍ଷ୍ଟ ପାର୍ଟରେ not ଲେଖିକି ବି ଆମେ ସେକେଣ୍ଡ ପାର୍ଟରେ ନର୍ ଲେଖିବା, ଅର୍ କେବେ ଲେଖିବା ନାହିଁ। ସାର୍, ଖାଲି ନର୍ରେ ସେଣ୍ଟେନ୍ସ ହୁଏ? ବିଲକୁଲ ହେଇପାରିବ ଖାଲି ନର୍ରେ ସେଣ୍ଟେନ୍ସ। ତାପରେ ଗଲେ 13 ନମ୍ବର। ସାର୍, 13 ନମ୍ବର କ'ଣ ଦେଇଛି? It is a matter of praise. ଯଦି ତମର ନାଇଦର ନର୍ ଉପରେ ବେଶୀ ଜାଣିବାର ଅଛି, ମୁଁ ଗୋଟେ ଏପିସୋଡ ଛାଡ଼ିଛି ନାଇଦର ନର୍, ଦେଖିଦବ। ଖାଲି ନର୍ରେ କେମିତି ସେଣ୍ଟେନ୍ସ ବନୁଛି, ଖାଲି ନାଇଦରରେ କେମିତି ସେଣ୍ଟେନ୍ସ ବନୁଛି, ନାଇଦର ନର୍ରେ କେମିତି ସେଣ୍ଟେନ୍ସ ବନୁଛି, ଇନଭର୍ସନ କୋଉଠି ଆମେ ୟୁଜ୍ କରୁଛେ, ଟୋଟାଲ ଡିଟେଲ ସେଠି ଏକ୍ସପ୍ଲେନ କରିଛି, ତାକୁ ଦେଖିଦବ। ତେଣୁ କିଛି ତା ପାଇଁ ବ୍ୟସ୍ତ ହବାର ଆବଶ୍ୟକତା ନାହିଁ। It is matter of a praise that you have done well. ଇଏ ପଚାରିଛି କୋଉ ଟାଇପର sentence. It is a matter of praise that, ଯଦି ଡିପେଣ୍ଡାଣ୍ଟ ପାର୍ଟ ଆସିବ, ମୁଁ ତମକୁ କହିଥିଲି ଏଠି ସିମ୍ପଲ କମ୍ପାଉଣ୍ଡ କଥା ପଚାରିନି, ଏଠି ପଚାରିଛି ଆସର୍ଟିଭ ନା ଇମ୍ପରେଟିଭ, ଇଣ୍ଟ୍ରୋଗେଟିଭ ତ ନୁହେଁ, ଗୋଟା ଉଲ୍ଟା ସେଣ୍ଟେନ୍ସ ଲେଖାଯାଏ, ନହେଲେ WH word ନବ। ଏଇଟା ତ କେବେ ନୁହେଁ। ଇମ୍ପରେଟିଭ ମାନେ କ'ଣ ନା ସଜେସନ, ଆଡଭାଇସ୍ ଟାଇପର। ଏଇଟା ତ ଆଡଭାଇସ୍ ନୁହେଁ, ଏଟା ସିମ୍ପଲ ଲେଖା ହେଇଛି। ତେଣୁ ଆକୁ ଆସର୍ଟିଭ ମାରିବା। ଆସର୍ଟିଭ ମାନେ ବୁଝିପାରୁଛ ତ, ନର୍ମାଲ ସେଣ୍ଟେନ୍ସକୁ ଆମେ ଆସର୍ଟିଭ ବୋଲି କହୁଛେ। ଆକୁ ଆମେ ଡିକ୍ଲାରେଟିଭ ବି କହିପାରିବା, କିଛି ଅସୁବିଧା ନାହିଁ। Fill in the blanks the following sentence by selecting the most appropriate alternative from the almost four choices given. ଏଠି କୋଉଟା ହବ ଠିକ ବୋଲି ପଚାରିଛି, ଦେଖିଯିବା। ବଟ୍ ଏଠି ଆନ୍ସର ଲେଖିବା କଥା ନୁହେଁ, ମୁଁ ଲେଖିଦେଇଛି ଗଲତିରେ। ସେ କହିଛି କି I was informed on phone but no written confirmation ଏପର୍ଯ୍ୟନ୍ତ ମିଳିନାହିଁ। ଏପର୍ଯ୍ୟନ୍ତ ମିଳିନାହିଁ ମାନେ ହେଲା has received, has been received, had been received, had been received. ପ୍ରଥମ କଥା ହାଡ୍ ହବନି, କାରଣ ଏପର୍ଯ୍ୟନ୍ତ କାମଟା ହେଇନାହିଁ। ଏଟା ପ୍ରେଜେଣ୍ଟର ଏପର୍ଯ୍ୟନ୍ତ ୱେଟିଂରେ ଅଛି, ମୁଁ ଏପର୍ଯ୍ୟନ୍ତ ରିସିଭ୍ କରିନାହିଁ। Still I have not got anything, ଏଇଭଳିଆ ସେନ୍ସରେ। No written confirmation has received ହବ ନା ହ୍ୟାଜ୍ ବିନ୍ ରିସିଭ୍ଡ ହବ? ଏଟା ପ୍ୟାସିଭ ସେଣ୍ଟେନ୍ସରେ ଅଛି। ଯଦି ମୁଁ I have not received ହେଇଥାନ୍ତା, ତାହେଲେ ମୁଁ ପ୍ରଥମଟାକୁ ରିଫର କରିଥାନ୍ତି। ଯେହେତୁ ପ୍ୟାସିଭରେ ଅଛି, ତେଣୁ ମୁଁ ସେକେଣ୍ଡଟାକୁ ହିଁ ରେଫର କରିବି, ହ୍ୟାଜ୍ ବିନ୍ ରିସିଭ୍ଡ ହବ। ଏବେ ଯିବା କ୍ୱେଶ୍ଚିନ୍ ନମ୍ବର 15। କ୍ୱେଶ୍ଚିନ୍ ନମ୍ବର 15 ବହୁତ ସହଜ। ଅଫନ୍ ମାନେ ସମଟାଇମ୍ସ, ପ୍ରାୟ ଲେଖାଯାଏ। ଆ ପରେ ସବୁବେଳେ V1 ନହେଲେ V5 ଲଗାଯାଏ। He often goes there, ଏଇଭଳିଆ କନସେପ୍ଟ। ତେଣୁ ହି ହାଜ୍ ଫାଜ୍ ଥିଲେ ଅଲଗା କଥା, ବଟ୍ ଡାଇରେକ୍ଟ ଅଫନ୍ ଲେଖିଛି ତ ଏଠି ଗୋଜ୍ ହିଁ ହବ। ତେଣୁ option number A is the right answer. ଏଇଭଳିଆ ଗ୍ରାମାଟିକାଲ ପଚାରିବ। ମୁଁ ପୂର୍ବ ଥରକ ପ୍ରିପୋଜିସନାଲ ଦେଇଥିଲି, ବଟ୍ ଏଥିରେ ନର୍ମାଲ ରଖିଛି। ନେକ୍ସଟ ଥରକ ଫିର ପ୍ରିପୋଜିସନାଲ ଦେବି। Next, we need such a banking system dash top class service to its customers. Arranges, provides, avails and a motivate. ତାହେଲେ କ'ଣ ହବ ନା ଯିଏ ପ୍ରୋଭାଇଡ କରେ ସର୍ଭିସ, ଆଭେଲ ତ ହବନି, ଆଭେଲ ମାନେ ଇଏ କରିବା, ମୋଟିଭେଟ ତମେ ଜାଣିଛ, ଆରେଞ୍ଜ ତମେ ଜାଣିଛ, ବଟ୍ ବ୍ୟାଙ୍କିଂ ସର୍ଭିସ ଆମକୁ ପ୍ରୋଭାଇଡ କରେ। 17 number, we prevailed upon him not to violence, not to dash to violence. ତେଣୁ କଥା ହଉଛି କି ଆମେ ତାକୁ ରୋକିଲେ ହିଂସା ନ କରିବା ପାଇଁ, ତେଣୁ ରିଜୋର୍ଟେଡ ହବ। ହିଂସା ଏଠି ଲେଖିଛି ନା not to do violence, ଏଠି ମାନେ ତତେଇବା ପାଇଁ, ହିଂସା ବଢେଇବା ପାଇଁ। ଡେଡିକେଟ ତ ହବନି, ଭେଞ୍ଚର ମାନେ ତମେ ଜାଣିଛ, ଆଡଜଷ୍ଟମେଣ୍ଟ ମାନେ ତମେ ଜାଣିଛ, ବଟ୍ ଏଠି ଅପସନ ରିଜୋର୍ଟ ହବ। ଭାଓଲେଣ୍ଟ ନ କରିବା ପାଇଁ, ହିଂସା ନ କରିବା ପାଇଁ ଆମେ ତାକୁ କହିଲେ। ବୁଝି ବୁଝି କରିବ। ନେକ୍ସଟ ହଉଛି the sudden change of government policy was a bolt from the blue. ଯୋଉ ହଠାତ୍ ଚେଞ୍ଜ ହେଇଗଲା, ତାହେଲେ ଏଟା କ'ଣ ହବ? ହଠାତ୍ ଯୋଉ ଚେଞ୍ଜ ହେଲା, that's ଅନଏକ୍ସପେକ୍ଟେଡ ହବ। ୱାର୍ଡ ସେଠି ଏଠି ବି ଅନଏକ୍ସପେକ୍ଟେଡ ଦେଇଛି, ଏଠି ବି ଅନଏକ୍ସପେକ୍ଟେଡ ଦେଇଛି। ତେଣୁ ଏଟା ଡିଜାଷ୍ଟର ହବ ନା ଡିଫିକଲ୍ଟି ହବ? ଗଭର୍ଣ୍ଣମେଣ୍ଟର ଚେଞ୍ଜଟା ଡିଜାଷ୍ଟର ହବନି, it's a difficult process. ତାକୁ ଆଉଥରେ ଦେଖିବା। ନେକ୍ସଟ ବାଲା କ୍ୱେଶ୍ଚିନ୍ ନମ୍ବର 19 ଲେଖିଛି, to make her listen to reason, ତାକୁ କାରଣ ଶୁଣେଇବା, is like a banging one head against the wall. ମାନେ ମୁଣ୍ଡ ବାଡ଼େଇବା, ବ୍ୟାଙ୍ଗ ମାନେ ହେଲା ବାଡ଼େଇବା, ଆବାଜ କରିବା, ଦ୍ୟାଟ୍ସ ମୁଣ୍ଡ ବାଡ଼େଇବା ଏଗେନ୍ଷ୍ଟ ଦ ୱାଲ୍। ତା ମାନେ ଆଶା ନଥିବା କାମ ଗୋଟେ କରିବା, ହେ ଏତେ ମେହନତ କରିଛେ କିଛି ହବନି, ସେଇ ଟାଇପର।
ମୁଣ୍ଡ ବାଡ଼େଇବା, ତାକୁ ବୁଝିବା ମାନେ ଯାହା, ମୁଣ୍ଡ ବାଡ଼େଇବା ମାନେ ସେଇଆ, କିଛି ତାର ଫଳ ମିଳିବ ନାହିଁ। Question number 19 done. Next ଯିବା question number 20. A person who opposes war, ଯିଏ ୱାରକୁ ଅପୋଜ କରେ ତାକୁ ପେସିଫିଷ୍ଟ। ପିସ୍ ୱାର୍ଡରୁ ଆସିଛି ପେସିଫାଏ, ପେସି ୱାର୍ଡ ଆସିଛି। ଫାସିଷ୍ଟ ମାନେ ହେଲା ଡିକ୍ଟାଟର ଟାଇପର, ମାନେ ନିଜ ସ୍ୱତନ୍ତ୍ର ଚତୁର୍ବାଦ ଚଳାଏ ସେଠି। ନାରିସିଷ୍ଟ ମାନେ ହେଲା ଡିଫରେଣ୍ଟ ଡିଫରେଣ୍ଟ ନାଁ, ଛଦ୍ମବେଶ, ଡିଫରେଣ୍ଟ ଡିଫରେଣ୍ଟ ୱେରେ ତାର ମୁଦ୍ଦା ବନାଏ। ଫାଟାଲିଷ୍ଟ ମାନେ ହେଲା ଭାଗ୍ୟ, ଡିପେଣ୍ଡସ୍ ଅପନ୍ ଲକ୍, ତାକୁ କୁହନ୍ତି ହେଉଛି ଫାଟାଲିଷ୍ଟ। ହଁ ନା? ଫାଟାଲ ମାନେ ନୁହଁ ଯେ ଡେଞ୍ଜରିୟସ୍, ଏଠି ଫାଟାଲିଷ୍ଟ କଥା କହିଛି, ଭାଗ୍ୟ କଥା କହିଛି, ଫେଟ୍ କଥା କହିଛି। ଏଠି ଫାଟାଲିଷ୍ଟ ସେନ୍ସ ଲଗେଇଛି ଆକୁ। ମୁଁ ଭାବୁଛି ସମସ୍ତେ ବୁଝିପାରୁଥିବ। ନେକ୍ସଟ ପ୍ରୋସିଡ୍ କରିବା କ୍ୱେଶ୍ଚିନ୍ ନମ୍ବର 21। ଲେଖିଛି ଫିୟର ଅଫ ବିଙ୍ଗ, କୌଣସି ଗୋଟେ ଛୋଟ ସର୍କିଟ ଭିତରେ ପଶିକିନା ଡର ଫିଲ୍ କରିବା, କ୍ଲୋଜ ସ୍ପେସ୍ ଭିତରେ ପଶିକି ଡର ଫିଲ୍ କରିବା, ତାମାନେ କୋଉଟା ହବ ଅପସନ? ତାହେଲେ ଅପସନ ହବ ଏଠି ସବୁବେଳେ ମନେ ରଖିଥା କ୍ଲଷ୍ଟ୍ରୋଫୋବିଆ, ମାନେ ଅଣନିଶ୍ୱାସୀ ହେଇଯିବା, କ୍ଲଷ୍ଟ୍ରୋଫୋବିଆ। ଆଉ ଗୋଟେ ୱାର୍ଡ ହଉଛି ଏଗ୍ରୋଫୋବିଆ, କ୍ରାଉଡରେ ପଶିକି ବାହାରି ପାରିବାନି, ତାକୁ କୁହନ୍ତି ଏଗ୍ରୋଫୋବିଆ। ବାଲିଯାତ୍ରା ଭିଡ଼ରେ ଆମେ ପଶିଗଲେ ଆଉ ବାହାରି ପାଇଲେନି, ତାକୁ ଆମେ ଏଗ୍ରୋଫୋବିଆ ବୋଲି କହିବା। ଜେନୋଫୋବିଆ, ଜେନୋଫୋବିଆ ମାନେ କଣ ନା, ଜେନୋଫୋବିଆ ମାନେ ହେଲା କୌଣସି ଅଲଗା ଲୋକ, ଅଲଗା ଦଳ, ଅଲଗା ଜାତିର ଲୋକଙ୍କୁ ଘୃଣା କରିବା, ଜେନୋସାଇଡ। ପିପୁଲ ୱାର୍ଡରୁ ଏଟା ଆସିଛି ଜେନୋ, ଏଟା କୁହନ୍ତି ଜେନୋଫୋବିଆ। ପାରାନିଆ ମାନେ ହେଲା କଣ ନା, ଯୋଉଟା କୁହନ୍ତି କି ମନରେ ଥ୍ରେଟ୍ ଆସିବା, ଡର ଭୟ ମନରେ ଆସିବା, ସବୁବେଳେ ଗୋଟେ କଣ ଗୋଟେ କରିଦେଇଥିବା କି କଣ ହବାକୁ ଯାଉଥିବ, ନେଗେଟିଭ ଫିଲିଙ୍ଗସ ଆସି ଫିୟର ଫିଲ୍ କରିବା, ତାକୁ ଆମେ କହୁଛେ କୋଉଟା? ପାରାନିଆ। ମୁଦ୍ଦା ହଉଛି 22। ଗୋଟେ ୱାର୍ଡ ଲେଖିଛି ଜେନିଥ। ଜେନିଥ ମାନେ ଟପ୍ କ୍ଲାସ, ଉପର, ହାଇ, ସେଇ ସେନ୍ସ ଲଗାଯାଏ। ଆର ସିନୋନେମ୍ ହବ ପଚାରିଛି, ପିନାକେଲ ହବ। ମୁଁ ଲେଖିଦେଇଛି ଆପେକ୍ସ, କ୍ଲାଇମାକ୍ସ, ପିକ୍, ସବୁଠୁ ଟପ୍ ପୋଜିସନକୁ ତାକୁ ଜେନିଥ ବୋଲି କହୁ, ସିନୋନେମ୍ ହବ ପିନାକେଲ। ବଟ୍ କଥା ହଉଛି କି ହୋପ୍ ହବନି, ଆଇଡିଆଲ ହବନି, ରିଅଲିଟି ମାନେ ବାସ୍ତବତା। ଗୋଟେ ୱାର୍ଡ ଲେଖିଛି ଗାରଲସ୍। ଗାରଲସ୍ ଯିଏ ବେଶୀ କଥା କୁହେ, ଟକେଟିଭ। ଟକେଟିଭ ହବ ତାର ସିନୋନେମ୍, ବେଶୀ କଥା କୁହେ, ଗାରଲସ୍, ଟକେଟିଭ ତାର ସିନୋନେମ୍ ହବ। ଫ୍ରେଣ୍ଡଲି ହବନି, ଇମ୍ପୋର୍ଟାଣ୍ଟ ହବନି। ଗୋଟେ ୱାର୍ଡ ଲେଖିଛି ଗ୍ରମ୍ପି। ଏ ୱାର୍ଡଟା ବହୁତ ଫାର୍ଷ୍ଟ ଟାଇମ ତମେ ଶୁଣୁଥିବ ବୋଧେ। ଗ୍ରମ୍ପି ୱାର୍ଡ ମାନେ ହେଲା ଇରିଟେସନ, ବ୍ୟାଡ ଟେମ୍ପର ଯାହା କୁହନ୍ତି, ତୁରନ୍ତ ରାଗିଯିବା। ଆଫ୍ଲୁଏନ୍ସ ମାନେ ପ୍ରଭାବିତ କରିବା, ଆଫ୍ଲୁଏନ୍ସ ମାନେ ଧନୀ ବି କୁହନ୍ତି। ଧନୀର ଅପୋଜିଟ ପଚାରିଛି, ଅପୋଜିଟ ମିନିଂ, ତାହେଲେ ଅପୋଜିଟ ଅବଭିୟସଲି ହବ ପୋଭର୍ଟି, ଗରିବ ରେଖା। ଇନଫ୍ଲୁଏନ୍ସ ସିନୋନେମ୍ ଟାଇପର ହବ, ନେଗ୍ଲେକ୍ଟ ହବନି। ଗୋଟେ ୱାର୍ଡ ଲେଖିଛି ସିମ୍ବଲାନ୍ସ। ସିମ୍ବଲାନ୍ସ ମାନେ ହେଲା ବାହାରକୁ ଯୋଉ ଦେଖାଯାଉଥିବା, ଯୋଉ ଚିକଣ ଚାକଣ ହେଇଯିବା, ଆପିୟରାନ୍ସ, ବାହାରକୁ ଯୋଉ ଦେଖାଯାଉଥିବା ଆପିୟରାନ୍ସ। ଗୋଟେ ୱାର୍ଡ ଲେଖିଛି ଟ୍ରିଚରସ୍, ଚିଟିଂ କରିବା। ଟ୍ରିଚରସ୍ ମାନେ ଚିଟିଂ କରିବା, ତାର ଅପୋଜିଟ ପଚାରିଛି। ଗିଲ୍ଟି ହଁ, ଧୋକା ଦବା, ଚିଟିଂ କରିବା। ଅପୋଜିଟ କଣ ହବ? ଫେଥଫୁଲ ହବ, ଫେଥଫୁଲ ହବ। ଫଲ୍ସ ହବନି, ଭାଓଲେଣ୍ଟ ମାନେ ହିଂସା ହବନି। ଗୋଟେ ୱାର୍ଡ ଦେଇଛି ଟାକ୍ଟଫୁଲ। ଟାକ୍ଟଫୁଲ ମାନେ ହେଲା ଟ୍ରିକ୍ଟଫୁଲ, ଏଟା କେବେ ହବ ନାହିଁ। ନେକ୍ସଟ ପ୍ରୋସିଡ କରିବା କ୍ୱେଶ୍ଚିନ୍ ନମ୍ବର 26। ନେକ୍ସଟ ପ୍ରୋସିଡ କରିବା କ୍ୱେଶ୍ଚିନ୍ ନମ୍ବର 26। ପଚାରିଛି ଆଉଟ ଅଫ ଏତିକି ୱାର୍ଡ କୋଉଟା ଭୁଲ ବୋଲି ପଚାରିଛି। ଏଟା କୋଉଟା ଭୁଲ ବୋଲି ପଚାରିଛି। ଭେରି କମନ କନସେପ୍ଟ ଏଟା, ଆମେ ଦେଖିଦବା କୋଉଟା ଭୁଲ, ତମେ ଦେଖିଦିଅ। ସ୍ପେଲିଂ ମିଷ୍ଟେକ୍ ଯାହା ବି ହେଲେ ଗୋଟେ କ୍ୱେଶ୍ଚିନ୍ ପଚାରିବ, ଏଥିରେ କୌଣସି କମ୍ପ୍ରମାଇଜ ନାହିଁ, ଗୋଟିଏ ପଚାରିବ 100%। ଗୋଟେ ୱାର୍ଡ ପଚାରିଛି ତମକୁ, ଦେଖ, ଭିଟ୍ରିଓଲିକ। ଆର ସ୍ପେଲିଂ ହେଲା ଏୟା VITRIO, but ଏଠି ମିସିଂ କରିଛି I. ଆଇଲେ ହେଲା ସ୍ପେଲିଂ ହେଲା ଏୟା VRTIO, ଇଏ ହେଲା ତାର ସ୍ପେଲିଂ। ଆଉ ଗୋଟେ ୱାର୍ଡ ଦେଖ ପଡିଛି ଭିସିସ୍ଚୁଡ। ଭିସିସ୍ଚୁଡ ର ସ୍ପେଲିଂ ହେଲା CISSI। ଏଇଠି ଆମେ ଗୋଟିଏ ଏସ୍ ଲେଖିଛି, ଏଠି ଡବଲ ଏସ୍ ହବା କଥା। ଇଏ ହବ ଆନ୍ସର ଆଉ ଇଏ ହବ ଆନ୍ସର। ଏଠି I ଛାଡ଼ି ଦେଇଛି, ଏଠି ଏସ୍ ଛାଡ଼ି ଦେଇଛି। ୱାର୍ଡ ଏଇଭଳିଆ ହିଁ ପଚାରିବ ଆଉ କନଫ୍ୟୁଜ ହିଁ ପଚାରିବ। ଯୋଉମାନେ ଡେଲି ଏଡିଟୋରିଆଲ ଦେଖୁଥିବେ କିମ୍ବା ଇଂଲିଶ ସହିତ ଟିକେ ଟିକେ ଟଚ୍ ଥିବ, ସେମାନଙ୍କୁ ପ୍ରୋବ୍ଲେମ ହବ ନାହିଁ, ସେମାନେ ମାରିକି ବାହାରି ଯିବେ। କ୍ୱେଶ୍ଚିନ୍ ନମ୍ବର 28 ସେ ପଚାରିଛି କଣ ନା ପଚାରିଛି ଆକ୍ଟିଭ ପ୍ୟାସିଭ କରିବା ପାଇଁ। ବହୁତ ସହଜ ପିଲା, ଆକ୍ଟିଭ ପ୍ୟାସିଭ ଖାଲି ଏପଟକୁ ସେପଟ ନେଇଯିବ, ସେପଟକୁ ଏପଟ ନେଇଯିବ। ବଡ ସେଣ୍ଟେନ୍ସ ଅଛି ବୋଲି ତମକୁ ଦେଖିକି କଷ୍ଟ ଲାଗିବ, ବଟ୍ ଏଗୁଡ଼ା କିଛି କଷ୍ଟ ନାହିଁ, ତୁକା ମାରି ତମେ ବାହାରିଯିବ। The first sun dried grapes for 1 3 days to bring down the moisture level. ଇଏ ହେଲା କଥା। ଟୁ ବ୍ରିଙ୍ଗ ଡାଉନ୍ ପ୍ରିପୋଜିସନ ପାର୍ଟକୁ ଛାଡ଼ିଦବ। ତାପରେ କଣ କରିବ ନା ଏଥିରେ ଭର୍ବ ଖୋଜିବ। ଏଥିରେ ଭର୍ବ ଦେଖ, ଡ୍ରାଏଡ୍, ଫାର୍ଷ୍ଟ ସନ୍ ମାନେ ସକାଳୁ। The first sun dried the garbage, ତାହେଲେ the garbage was dried concept ହେଇଯିବ। ଏଟା ହବନି, ଏଟା ହବନି, ଏଟା ହବନି। The garbage was, this is the concept. Option number D is the right answer. Next question number 29. Question 9 29 ହେଲା Samira asked me, "Can I borrow your English dictionary?"
Samira asked me, "Can I borrow your English dictionary?" ଇଏ ହେଲା ମୁଦ୍ଦା। ତାହେଲେ ଆକୁ ଆମେ କଲେ କେମିତି କରିବା? ଆକୁ ଆମେ କଲେ କରିବା ସେମ୍ ଜିନିଷ। ଏତିକି ତ କନସେପ୍ଟ ହେଇଗଲା। ଖାଲି can I ମାନେ ଏଟା କୋଶ୍ଚିନ୍ ଟାଇପର ସେଣ୍ଟେନ୍ସ, ତେଣୁ ଆସ୍କଡ ଆମେ ଲଗେଇ ପାରିବା। ଆସ୍କଡ ଅଛି ଯେହେତୁ ଏସ୍ ନୋ କୋଶ୍ଚିନ୍, ଆମେ ଇଫ୍ ଲଗେଇ ପାରିବା। ସବୁଥିରେ ଇଫ୍ ଅଛି। ଇଫ୍ ଯେହେତୁ ଅଛି, ଯେହେତୁ ଆଇ ଅଛି ଏଠି, ଏଟା ଫାଷ୍ଟ ପାଇଁ ଲାଗିବ ସମୀରା ପାଇଁ। ତେଣୁ ସମୀରା ପାଇଁ ସି ହବ, ସି ହବ, ଏ ଦିଟା ହବନି। କଥା ହଉଛି କି ଏଠି ସି ମେ ହବ ନା ସି could ହବ? କମନ ସେନ୍ସର କଥା, ଯେହେତୁ କ୍ୟାନ୍ ଅଛି ଏଠି could ହବ। ଇଏ ହେଲା ତାର answer. Option number B is the right answer. କାହିଁକି ତମକୁ ଗୋଟେ ରୁଲ ମୁଁ କହିଥିଲି, ଯଦି ଏଠି ଆଇ ଥିବ ଏଇ ସବଜେକ୍ଟ ହିସାବରେ ଆସିବ, ଯଦି ଏଠି ୟୁ ଥିବ ତାହେଲେ ଏଇପଟେ ଯିଏ ହବ ତା ହିସାବରେ ଆସିବ ଅବଜେକ୍ଟ ହିସାବରେ, ଯଦି ଏଠି ହି ଥିବ ତାହେଲେ ଯାହା ଅଛି ସେଇଆ, ନୋ ଚେଞ୍ଜ, ଥାର୍ଡ ପର୍ସନର କୌଣସି ଚେଞ୍ଜିଂ ନାହିଁ। ତେଣୁ ଅପସନ ନମ୍ବର ଯେହେତୁ ଏଠି ଆଇ ଅଛି, ତେଣୁ ଆଇ ସବଜେକ୍ଟକୁ ଦେଖି ଆସିବ। ସବଜେକ୍ଟରେ ସମୀରା ଅଛି ମାନେ ଆଇ ଜାଗାରେ ସି ହେଇଯିବ। ତ this is the ମୁଦ୍ଦା। I Hope କି ତମମାନେ ବୁଝିପାଇଲ। ଫିର ଦେଖା ହବା ଆମର ନେକ୍ସଟ ଏପିସୋଡରେ। तब तक के लिए ଷ୍ଟେ ବ୍ଲେସ୍ଡ। ଜୟ ଜଗନ୍ନାଥ। ଧନ୍ୟବାଦ ଆପଣମାନଙ୍କୁ ଏତେ ସପୋର୍ଟ ପାଇଁ। ମୋର ଚ୍ୟାନେଲକୁ ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଯେଉଁମାନେ ଆମର ନୂଆ ବ୍ୟାଚରେ ଜଏନ୍ କରିବାକୁ ଚାହୁଁଛନ୍ତି, ASO ବ୍ୟାଚରେ, ସେମାନେ ବିଲକୁଲ ତଳେ ସ୍କ୍ରଲ୍ କରୁଥିବା ନମ୍ବରରେ କଣ୍ଟାକ୍ଟ କରିପାରିବେ। ଧନ୍ୟବାଦ।